ହ୍ୟାଲୋ ଏଭ୍ରିୱାନ୍, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଆମର ଓଡ଼ିଶାରେ ଯେତେ ସବୁ ଗଭର୍ଣ୍ଣମେଣ୍ଟ ଟିଚର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସ ଗୁଡ଼ିକ ରହିଲା, ସେଥିରେ କରେଣ୍ଟ ସେସନ୍ ପାଇଁ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ଆପଣଙ୍କର ଏବେ ସବୁ ଇନଷ୍ଟିଟ୍ୟୁସନରେ ପ୍ରାୟ ଦେଖିବାକୁ ମିଳିବ। ଆଉ ଆମ ପାଖରେ ଆଜି ତିନୋଟିର ଆଡ଼ଭର୍ଟାଇଜମେଣ୍ଟ ଅଛି, କିନ୍ତୁ ଏହାର ଫୁଲ୍ ଅଲଗା ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ରହିଲା ମଧ୍ୟ ସେଥିରେ ମଧ୍ୟ ବହୁତ ଶୀଘ୍ର ଦେଖିବାକୁ ମିଳିବ। ଫୁଲ୍ ଡିଟେଲ୍ସ ମଧ୍ୟ ଆମେ ଡିସ୍କସନ୍ କରିବା, କିନ୍ତୁ ଯେତେ ବି ଆମ ପାଖରେ ଯାହା ବି କିଛି ଅପଡେଟ୍ ବର୍ତ୍ତମାନ ଅଛି, ତାକୁ ଆମେ ଡିସ୍କସନରେ ନେବା। କ'ଣ କ'ଣ ସବଜେକ୍ଟରେ ଭ୍ୟାକେନ୍ସି ଭେରିୟସ୍ ସବଜେକ୍ଟରେ ଅଛି, ବାକି ତାର ଏଲିଜିବିଲିଟି, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ମଧ୍ୟ ଆମେ ବେସିକ୍ ଜିନିଷ ଜାଣିବା। ତା ସହିତ ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେବି। ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ବି କରିନଥିବେ କରିନେବେ। ଦେଖନ୍ତୁ, ପ୍ରଥମେ ତ ହେଉଛି ଯେଉଁ ରିକ୍ରୁଟମେଣ୍ଟ ରହିବ, ଏଇଟା ଗେଷ୍ଟ ଫ୍ୟାକଲ୍ଟି ଏନଗେଜମେଣ୍ଟ ପାଇଁ। ଆଉ ଏଥିରେ ଯେଉଁ ରହିବ, ଏଇଟା 26-27 ପାଇଁ ରହିବ କଣ୍ଟ୍ରାଚୁଆଲ ବେସିସ୍ରେ for a period of 9 months, okay. ତାପରେ ଏଥିରେ କୁହାଯାଇଛି କ'ଣ ନା ଯେଉଁ ଡେଟ୍ରେ ଇଣ୍ଟରଭ୍ୟୁ ରହିବ, ସେଇ ଡେଟ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ କ'ଣ କରିବାକୁ ପଡ଼ିବ? HIMS ପୋର୍ଟାଲରେ ଆପ୍ଲାଏ କରିବାକୁ ପଡ଼ିବ ବୋଲି କୁହାଯାଇଅଛି। ଓକେ, ଆପ୍ଲାଏ କରିବେ 9/6/2026ର ପୂର୍ବ, ମାନେ ଡେଟ୍ ଯେଉଁ ରହିଛି ସେଟା ହେଉଛି last date. The candidate apply for the post are required to the report before 11 a.m. ଯେଉଁ ଡେଟ୍ ଦିଆଯାଇଛି, ସେଇ ଡେଟ୍ରେ ରିପୋର୍ଟ କରିବେ। Original certificate, photocopies, recent passport size photocopies, self attested photocopy, all certificate, marksheet ଏସବୁ ଧରି କରିକି କ'ଣ କରିବେ? ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଆଗେ ତ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଏଥିରେ କୁହାଯାଇଛି ଗୋଟେ ଜିନିଷ, ବଡ଼ ଜିନିଷ। ଦେଖନ୍ତୁ, ବଡ଼ ଜିନିଷ, ବଡ଼ ଜିନିଷ ବୋଲି ମୁଁ କାହିଁକି କହୁଛି? ତ age limit of for all the post is 75 years. Wow! ତ ଏଇଟା ହେଉଛି ଆପଣଙ୍କର ଏଠି ରହିଛି କ'ଣ? Age limit 75 years. ଏପଟେ 30-35 ବର୍ଷର ପିଲା ବେକାର ହେଇକି ବୁଲୁଛନ୍ତି, ଆଉ ଇଏ ପୁଣି ରିକ୍ରୁଟମେଣ୍ଟ କରାହେଉଛି କୋଉ ବେସିସ୍ରେ? Guest faculty. ତାପରେ ପୁଣି କ'ଣ କରାହେଇଛି ନା ଏଜ୍ ଲିମିଟ୍ କରିଦିଆଯାଇଛି 75 ଇୟର୍ସ ପର୍ଯ୍ୟନ୍ତ। କାହିଁକି କରାହେଇଛି? ଯେଉଁମାନେ ରିଟାୟାର ନେଇଥିବେ, କ'ଣ କରିଥିବେ, ସେମାନେ ଯେମିତି ଇଣ୍ଟରଭ୍ୟୁ ଆସିକି ଦେଇପାରିବେ। ମୁଖ୍ୟତଃ କାରଣ ହେଉଛି ଏଇଆ। ଓକେ, ଯାହା ବି ହଉ, ତ କରାହେଇଛି ତ ଏଜ୍ ଲିମିଟ୍ 75 ଇୟର୍ସ। ତାପରେ ଏଠି ହେଉଛି ନେକ୍ସଟ ହେଲା ଆପଣଙ୍କର ଯେଉଁ ସବଜେକ୍ଟରେ ଭ୍ୟାକେନ୍ସି, ପ୍ରଫେସର ଅଫ୍ ଏଜୁକେସନ୍। ସାଇଟ୍ରେ କ୍ୱାଲିଫିକେସନ୍ ଡିଟେଲ୍ସ ମଧ୍ୟ ଲେଖା ଅଛି, ମୁଁ ଏବେ କହି ବି ଦେଉଛି ଏଠି। Post graduate degree with minimum 55% marks in the discipline relevant area in specialization, post graduate degree in education, M.Ed, MA in education with a minimum 55% mark, PhD degree in education or in the discipline relevant to the area specialization, any other qualification prescribed by UGC like NET qualification or length of a professional teaching experience. UGC ର ଗାଇଡଲାଇନ୍ସ ଅନୁସାରେ ରହିବ। ମାନେ ପ୍ରଫେସର ମାନେ ଏଟା ତା ଆସୋସିଏଟ୍ ପ୍ରଫେସର ପାଇଁ ବି ଯେମିତି 8 ବର୍ଷ ମାଗୁଛି, ତ ପ୍ରଫେସର ପାଇଁ ତ ସେଇଟା ସବୁ କିଛି ଜିନିଷ ଏଠି କୁହାଯାଇଛି। ଡାଇରେକ୍ଟ ହେଉଛି କ'ଣ ନା ୟୁଜିସିର ଗାଇଡଲାଇନ୍ସ ଅନୁସାରେ ରହିବ। Okay, UGC, as per the UGC or state government norms, okay. ତାପରେ ଏଠି ଆସୋସିଏଟ୍ ପ୍ରଫେସର ମୁଁ ଦେଖେଇବି ବି, ୟାର ଆସୋସିଏଟ୍ ପ୍ରଫେସର କ୍ୱାଲିଫିକେସନ୍ ଆଉ ଗୋଟେ ଆଡଭର୍ଟାଇଜମେଣ୍ଟରେ ଦେଇଛି, ସେଠି ଆମେ ତାକୁ ଦେଖିବା। ଆସିଷ୍ଟାଣ୍ଟ ପ୍ରଫେସର ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ଏଠି ଛଅଟା ପୋଷ୍ଟ ଭ୍ୟାକେନ୍ସି ଅଛି ଆଉ 35,000 ରହିବ। ତାପରେ ଏଠି କୁହାଯାଇଛି post graduate degree with minimum 55% mark in the discipline. ତାପରେ ପୁଣି କୁହାଯାଇଛି କ'ଣ? To the area of specialization, post graduate degree in education, M.Ed or MA education with minimum 55% mark, any other qualification prescribed by UGC like NET, PhD qualifications. ତାପରେ BEd 2 ଇୟର୍ସ ପାଇଁ ଯୋଉଟା, ଏଟା ଏମଏଡ୍ ପ୍ରୋଗ୍ରାମ ପାଇଁ। ତାପରେ ବିଏଡ୍ ପ୍ରୋଗ୍ରାମ ପାଇଁ ଯୋଉଟା କ'ଣ ରହିଛି? ଆସିଷ୍ଟାଣ୍ଟ ପ୍ରଫେସର ଏଠି ଆଠଟି ପୋଷ୍ଟ ଅଛି। ତ ଆସିଷ୍ଟାଣ୍ଟ ପ୍ରଫେସର ଯେଉଁ କ୍ୱାଲିଫିକେସନ କଥା ଯଦି ଆମେ କହିବା, post graduate degree in social science with minimum 55% mark, M.Ed degree from recognized university with minimum 55% mark, UGC NET in education or a PhD degree in education accordance with the UGC minimum standard and procedure for awarded PhD degree regulation. ତା ମାନେ ଏ ଯେଉଁ assistant professor prospective in education, okay, ତ ଏଥିରେ ଆପଣଙ୍କର ରହିବ ହେଉଛି କ'ଣ ନା ଫାଷ୍ଟ ତ ହେଉଛି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ରହିବ, ତାପରେ ଏମଏଡ୍ ରହିବ, ୟୁଜିସି ନେଟ୍ ଅର୍ ପିଏଚଡି। ଏଇଟା ବେସିକ୍ ଏଜୁକେସନାଲ କ୍ରାଇଟେରିଆ ହିସାବରେ ଅଛି। ତାପରେ ଆଡିସନ କିଛି ଜିନିଷ ଲେଖା ଅଛି, ସେଟା ଆପଣମାନେ ଦେଖିପାରିବେ। ତା ନେକ୍ସଟ ହେଲା ପେଡାଗୋଗି ସବଜେକ୍ଟ ଗୁଡ଼ିକ ଯେଉଁ ରହିଲା, ସେଥିରେ ଆପଣଙ୍କର ଯେମିତିକି ସ୍ପେଶାଲାଇଜେସନ ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି ସବୁଥିରେ ଗୋଟେ ଗୋଟେ ଅଛି, କେବଳ ମ୍ୟାଥମେଟିକ୍ସରେ ଦୁଇଟା ଅଛି ବୋଧେ। Botany, zoology, history, political science, economics, geography, Odia, English, health and physical education, fine art, performance art, ଏସବୁର କ୍ୱାଲିଫିକେସନ ସାଇଟ୍ରେ ଲେଖା ଅଛି।
ହେଲ୍ଥ ଫିଜିକାଲ ଏଜୁକେସନ୍ ଏଠି ମଧ୍ୟ ସାଇଡ଼ରେ ଲେଖା ଅଛି। ଫିର୍ ବି ମୁଁ ପଢ଼ି ଦେଉଛି। Post graduate degree in concerned subject, ଯେଉଁ ସବଜେକ୍ଟରେ ପକେଇବେ ସେ ସବଜେକ୍ଟରେ ପିଜି ଥିବା ଦରକାର। ଦେନ୍ ହେଉଛି କୁହାଯାଇଛି କ'ଣ ନା ଏମ୍ଏଡ୍ ଡିଗ୍ରୀ ଥିବା ଦରକାର, 55% mark, then UGC NET PhD ଥିବା ଦରକାର। ତାପରେ in case 4 and 5 are put together for two faculty position in postgraduate degree in sociology, psychology, philosophy with 55% mark B.Ed ଗଲା। ତ ଇଏ ହେଉଛି କ'ଣ ବେସିକ୍ କ୍ୱାଲିଫିକେସନ୍ ସେଥିରେ ଦିଆଯାଇଛି। ତାପରେ ଯେଉଁ ତଳେ ଯେଉଁ ତିନିଟା ରହିଲା, 6, 7, 8, ତାର ମଧ୍ୟ ସାଇଡ଼ରେ ଏଠି ଲେଖି ଦିଆଯାଇଛି ଯେ କ'ଣ କ୍ୱାଲିଫିକେସନ୍ସ ରହିବ। ଆଉ ଯେଉଁ ସାଲାରୀ ରହୁଛି ସବୁଥିରେ ପ୍ରାୟ ହେଉଛି ମାନେ ରେମୁନେରେସନ୍ ବେନିଫିଟ୍ ସେଟା ରହିବ ଆପଣଙ୍କର, ସେଟା 35,000 କରିକି ଏଠି ଅଛି ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ଲେଭେଲ ପୋଷ୍ଟରେ। ଓକେ, ତାପରେ ଏଠି ଦିଆଯାଇଛି ଆପଣଙ୍କର College Teacher Education Baleswar, advertisement for the panel for engagement of guest faculty in contractual basis। ଏଥିରେ ବି ସେଇଭଳି କୁହାଯାଇଛି ଯେଉଁ ଆପ୍ଲାଏ ରହିବ ଏଟା 9/6ରେ ଆପ୍ଲାଏ କରିବେ, ତାପରେ ଇଣ୍ଟରଭ୍ୟୁ ଡେଟ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତ ଇଏ ସବୁ ମଧ୍ୟ ରହିବ ଆପଣଙ୍କର ଡିଟେଲ୍ସ ଏଠି। ତ ଏଠି ଦେଖିପାରୁଥିବେ, ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ସାଇଟ୍ରେ ଲେଖି ଦିଆଯାଇଛି ଆଉ କ'ଣ କ'ଣ ସବଜେକ୍ଟ ରହିଛି ତାର ଡିଟେଲ୍ସ ଏଠି ଦିଆଯାଇଛି। ଓକେ, ଆଉ ଗୋଟେ କଲେଜରେ ବି ଥିଲା, ମୁଁ ଦେଖେଇ ଦେଉଛି। ହଁ, ଏଇଟା ହେଉଛି ଆପଣଙ୍କର KSUBCT Bhanjanagar. Okay, ଏଥିରେ ଆସୋସିଏଟ୍ ପ୍ରଫେସର ଦେଖିପାରୁଥିବେ, ଏଠି ଯେମିତି ଦିଆଯାଇଛି 8 years of teaching experience କଥା କୁହାଯାଇଛି। ପ୍ରସ୍ପେକ୍ଟିଭ ଏଜୁକେସନ୍ ଯେଉଁ ରହିବ ସେଥିରେ ଅଲରେଡ଼ି ଆମେ ସେଠି ଦେଖୁଥିଲେ କ୍ୱାଲିଫିକେସନ୍, ଏଠି ଟିକେ ଆଉ ଟିକେ ଡିଟେଲ୍ସ ହେଇକି ଦିଆଯାଇଛି, ଦେଖିପାରିବେ। ଓକେ, ନେକ୍ସଟ ହେଲା ଆପଣଙ୍କର ପେଡାଗୋଗି ସବଜେକ୍ଟ ଗୁଡ଼ିକ ରହିଲା। ଏଥିରେ ବି ସେଇଆ କ୍ୱାଲିଫିକେସନ୍ ଡିଟେଲ୍ସ ଦିଆଯାଇଛି, ସେମ୍ ରହିଛି। ସେମ୍ ତ ଆଡ଼ଭର୍ଟାଇଜମେଣ୍ଟ ସବୁ ତ ଗୋଟେ ଗାଇଡ଼ଲାଇନ୍ସ ଅନୁସାରେ ଆଡ଼ଭର୍ଟାଇଜମେଣ୍ଟ ହେଉଛି। ବାକି ହେଉଛି ଏଠି ଆପଣଙ୍କର remuneration 40,000 per month for B to F, ₹35,000 per month. Okay, ମାନେ ଏଠି serial number A is 45,000, ତାପରେ ବି ଟୁ ଏଫ୍ ପର୍ଯ୍ୟନ୍ତ ଯେଉଁଟା ରହିବ, ମାନେ ଆସିଷ୍ଟାଣ୍ଟ ପ୍ରଫେସର ଲେଭେଲରେ, ସେଟା 35,000 ରହିବ। ତ ଇଏ ହେଲା। କିନ୍ତୁ ଏର ଗୋଟେ ଗାଇଡ଼ଲାଇନ୍ସ ମଧ୍ୟ ଲାଷ୍ଟ ଇୟର ଇସ୍ୟୁ ହେଇଥିଲା, ମୁଁ ସେଇଟା ବି ଦେଖେଇବି ଯେଉଁଟା 2025ର। କିନ୍ତୁ ତା ପୂର୍ବରୁ ଏଠି ଗୋଟେ ନ୍ୟୁଜ୍ ରହିଛି, ମୁଁ ସେଇଟା ଟିକେ ଦେଖେଇ ଦେଇଯାଉଛି। ପାଞ୍ଚ ବିଶ୍ୱବିଦ୍ୟାଳୟ ହେବ, ଛଅ ଉତ୍କର୍ଷ କେନ୍ଦ୍ର। ଏଇଟା ହବ, ମାନେ ସେଇଟା 36ର ହବ, 48ର ହବ, ବହୁତ ମାନେ କରିବେ। ଓକେ, ତାପରେ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରାଯାଉ। ଆଉ ଏଇଟା ହେଉଛି ଆପଣଙ୍କର ସ୍ଲୋଗାନ ଦେଇଛନ୍ତି ଆମର ରାଜ୍ୟପାଳ, ବିଶ୍ୱବିଦ୍ୟାଳୟ ଜ୍ଞାନ ସୃଷ୍ଟି, ନବସୃଜନ ଓ ଗବେଷଣାର କେନ୍ଦ୍ର। ଆଉ ତ ଇଏ ହେଲା ଆପଣଙ୍କର ହାୟର ଏଜୁକେସନ୍ ରିଗାର୍ଡ଼ିଂ ନ୍ୟୁଜ୍ ଯେଉଁ ଥିଲା, ମୁଁ ସେଇଟା ଦେଖେଇଲି। ଓକେ, ଏବେ ଯିବା ଆମେ ଦେଖିବା ହେଉଛି ଏହାର ଯେଉଁ ଗାଇଡ଼ଲାଇନ୍ସକୁ। ଦେଖିପାରୁଥିବେ, ଏଇଟା 24/6/2025ର। କରେଣ୍ଟ ସେସନରେ ବି ସେଇଭଳି ଇସ୍ୟୁ ହେଇଛି, ସେଇଟା ଆମେ ଦେଖିବା ଡିଟେଲ୍ସ, HIMS ୱେବସାଇଟ୍ରେ ଆସିଯିବ। ତ ଏଠି ହେଉଛି ଦେଖନ୍ତୁ, ପ୍ରାୟ ସେଇଭଳି ରହିବ, ଜଷ୍ଟ ଯଦି କିଛି ମୋଡ଼ିଫିକେସନ୍ କରିଥିବେ। ତ ଏଇଟା ଟିଚର ଏଜୁକେସନ୍ ପାଇଁ ଲାଷ୍ଟ ଇୟର ଇସ୍ୟୁ ହେଇଥିଲା। ଆଉ ଏଥିରେ ଏଜ୍ ଲିମିଟ୍ ବି ସେଇଆ ଲେଖା ହେଇଥିଲା, 9 ମନ୍ଥସ୍ ମଧ୍ୟ ଆମେ ଯେମିତି ପଢ଼ୁଥିଲେ, ବର୍ତ୍ତମାନ ସେଟା 9 ମନ୍ଥସ୍ ପାଇଁ ରହିବ। ଆଉ ଠିକ୍ ଏଇଭଳି ଡେଟ୍ ମଧ୍ୟ ଦିଆଯାଇଛି, ଦେଖିବେ 18/7 ଏମିତି କିଛି କମ୍ପ୍ଲିଟେଡ଼ ଜଏନିଂ ପ୍ରୋସେସ୍ ସରିଯିବା ଦରକାର, ଏସବୁ ଜିନିଷ କୁହାଯାଇଥିଲା ଲାଷ୍ଟ ଇୟର୍ରେ। ତ ଏଠି ଏଲିଜିବିଲିଟି କଥା କୁହାଯାଇଛି। ଏଇଟା ଦେଖିପାରୁଥିବେ, to be enhanced to 75 years instead of 60। Last year ଏଇଟା ବଢ଼େଇ ଦିଆଯାଇଥିଲା 75 ଇୟର୍ସକୁ, ତ ସେଇ ଅନୁସାରେ ଆମେ ଏଥରକ ବି ଦେଖିଲେ। ଆଉ ଏଠି ହେଉଛି ଆପଣଙ୍କର ଯେଉଁ ବି ରେମୁନିରେସନ୍ କଥା, କନସୋଲିଡେଟେଡ୍ ମନ୍ଥଲି ରେମୁନିରେସନ୍ ଏଇଟା ରହିବ 35,000, ଏସବୁ ଜିନିଷ କୁହାଯାଇଥିଲା। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ସବୁ, ହଁ, ଏଠି କେମିତି ସିଲେକ୍ସନ୍ ପ୍ରୋସେସ୍ ରହିବ ସେ ବିଷୟରେ ମଧ୍ୟ କୁହାଯାଇଥିଲା। Guest faculty or contractual on contractual basis made on the concerned principal as per the ଏଟା ରହିବ ଆପଣଙ୍କର GFC, ତାଙ୍କର ଯେଉଁ କମିଟି ଫମିଟି ଫର୍ମେସନ୍ କରିବେ, ଯେଉଁ ସିଲେକ୍ସନ୍ ପ୍ରୋସେସ୍, ସେ ବିଷୟରେ କୁହାଯାଇଥିଲା ଏଠି। ତ ଏ କରେଣ୍ଟ ସେସନ୍ରେ ଆସିଲେ ମଧ୍ୟ ସେଇଟା ଆମେ ଡିସ୍କସନ୍ କରିବା। ଯେଉଁ ସିଲେକ୍ସନ୍ ପ୍ରୋସେସ୍ କୁହାଯାଇଥିଲା, career and teaching experience 70 marks ଦିଆଯାଇଥିଲା, ଭାଇବାକୁ ଦିଆଯାଇଥିଲା, 30 ମାର୍କସ୍ ୱେଟେଜ୍ ଦିଆଯାଇଥିଲା। ଓକେ, ତାପରେ ଏଠି ଆକାଡେମିକ୍ କ୍ୱାଲିଫିକେସନ୍ସ ଯେଉଁ ରହିବ ମିନିମମ୍ଟା, ସେଟା ମଧ୍ୟ ଯେଉଁ prospective education or foundation courses ପାଇଁ ଏଇଟା ରହିଛି। ଦେନ୍ ତାପରେ ଆପଣଙ୍କର ଯେଉଁ ସବଜେକ୍ଟ ରହିଲା, ଯେଉଁ ପେଡାଗୋଗି ସବଜେକ୍ଟ କଥା ଆମେ କହୁଥିଲେ, ତ ସେଗୁଡ଼ାକ ମଧ୍ୟ ସାଇଡ଼୍ରେ ଦିଆଯାଇଛି। ଟିକେ ଦେଖାଯାଉନି ଠିକ୍ସେ, ଫିର୍ ବି ଟ୍ରାଏ କରିବେ। ତ ଇଏ ହେଉଛି ଆପଣଙ୍କର ବେସିକ୍ କ୍ୱାଲିଫିକେସନ୍, ଅଲରେଡ଼ି ଆମେ ଦେଖୁ ବି ଥିଲେ, ସେଠି ସେଇଆ ଲେଖା ଥିଲା। ଓକେ, ଆଉ କ୍ୟାରିୟର ମାର୍କିଂ ଆପଣଙ୍କର ଯେଉଁଟା ରହିବ ସେଟା ମଧ୍ୟ ଏଠି ଦିଆଯାଇଥିଲା, first division, second division, third division, PhD, ତାପରେ ଆପଣଙ୍କର ଏଠି UGC NET, MEd, ଯେଉଁ ବି ପେଡ଼ା PG ଥିବା ଦରକାର, ଯେଉଁ ପୋଷ୍ଟ ଗ୍ରାଜୁଏଟ୍, ତାର ମଧ୍ୟ। ତାପରେ BA, BSc, BCom, ଏଟା ମଧ୍ୟ କାଲକୁଲେସନ୍ ଯାଇଥିଲା। +2, HSC, teaching experience, ତ ଇଏ ସବୁ ହେଇକି ଟୋଟାଲ ଉପରେ 70। ଆଉ ଇଣ୍ଟରଭ୍ୟୁ ରହିବ 30 ମାର୍କସର, teaching capability, aptitude, contractual understanding in the conceptual understanding in the subject domain, ଆଉ ପ୍ରସ୍ପେକ୍ଟିଭ ମାନେ ସବଜେକ୍ଟ ରିଲେଟେଡ୍ କିଛି କ୍ୱେଶ୍ଚନ୍ସ ପଚାରିବେ। ତ ଇଏ ହେଉଛି ଟୋଟାଲ ଉପରେ 30 ମାର୍କସ। ତ ବହୁତ ଧରଣର ବଡ଼ ଧରଣର ଭେରିଏସନ୍ ଏଥିରେ ରହିବ ନିଶ୍ଚିତ, ମାନେ କ୍ୟାଣ୍ଡିଡେଟ୍ ଟୁ କ୍ୟାଣ୍ଡିଡେଟ୍। ତ ଇଏ ହେଲା ଆପଣଙ୍କର। ଆଉ ଡିଟେଲ୍ସ ରିଲାକ୍ସେସନ୍ ବିଷୟରେ ଏଠି ମଧ୍ୟ କୁହାଯାଇଛି, ଏଇଟା ମଧ୍ୟ ଆପଣମାନେ ଦେଖିପାରିବେ। ଏ minimum 55%, relaxation 5%, relevant other ଯେଉଁ ବି ଡିଟେଲ୍ସ ସେଇଟା ରହିଛି, ଆପଣମାନେ ଚାହିଁଲେ ଗ୍ରୁପରେ ଜଏନ୍ କଲେ ଟେଲିଗ୍ରାମ ଗ୍ରୁପରେ ସେଇଟା ଏସବୁ ପାଇଯିବେ। କିନ୍ତୁ କରେଣ୍ଟ ସେସନରେ ମଧ୍ୟ କିଛି ହୁଏତ ଆସିବ, ଆମେ ତାକୁ ଡିସ୍କସନରେ ନେବା। ତ ଇଏ ହେଲା ଡିଟେଲ୍ସ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ଯଦି ସବସ୍କ୍ରାଇବ୍ କରିନଥିବେ କରିନେବେ। ହାୟର ଏଜୁକେସନ୍ ରିଗାର୍ଡ଼ିଂ ଯେଉଁ ବି ଅପଡେଟ୍ ଆସିବ, ଆମର ଚ୍ୟାନେଲରେ ଅପଡେଟ୍ ଦିଆଯାଏ। ଟିଚିଂ, ନନ୍ ଟିଚିଂ, ଏମିତି ବି ଅଦର ଗଭର୍ଣ୍ଣମେଣ୍ଟ ଜବ୍ସ ଯେଉଁଗୁଡ଼ା ବାହାରୁଛି ତାକୁ ମଧ୍ୟ। Thank you.